ଅଗ୍ନିପଥ ଯୋଜନା ନାଁଟା ତ ସମସ୍ତେ ଶୁଣିଥିବେ। ତ ମୋଟାମୋଟି କହିବାକୁ ଗଲେ ଅଗ୍ନିପଥ ଯୋଜନା ଏମିତି ଗୋଟେ ଯୋଜନା, ଯେଉଁଥିରେ ଗଭର୍ଣ୍ଣମେଣ୍ଟର ତ ବହୁତ ଲାଭ, ହେଲେ ଲସ୍ ହେଲା ଆମ ଭଳି କିଛି ପିଲାଙ୍କର, ଯେଉଁମାନଙ୍କର ଗୋଟେ ଡ୍ରିମ୍ ଥିଲା, ଗୋଟେ ସ୍ୱପ୍ନ ଥିଲା ଡିଫେନ୍ସ ଲାଇନ୍ରେ ଜବ୍ କରିବାକୁ। ଯେଉଁମାନେ କି ଦେଶ ପାଇଁ କିଛି କରିବାକୁ ଚାହୁଁଥିଲେ, ସେମାନଙ୍କର ବହୁତ ବଡ଼ ଲସ୍ ହେଲା। ଏ ଯୋଜନାରେ ଏମିତି ଗୋଟେ ବେକାରିଆ ଫାଲତୁ ଫିଚର୍ ଅଛି, ଯେଉଁଟା ଶୁଣିଲେ ପିଲାଙ୍କର କ'ଣ, ସମସ୍ତଙ୍କ ମୁଣ୍ଡ ଟିଣ ହେଇଯିବ। ମାନେ ଆଗରୁ ଯେଉଁ ପ୍ରୋସେସ୍ରେ ଜବ୍ ହେଉଥିଲା, ଏବେ ବି ସେଇ ପ୍ରୋସେସ୍ରେ ହେବ। ସେଇ 17.5ରୁ 21 ଏଜ୍ ହେଇଥିବା ଦରକାର, ମାନେ ସବୁ ଏଲିଜିବୁଲ୍ କ୍ରାଇଟେରିଆ ଥିବା ଦରକାର। ଏଲିଜିବୁଲ୍ କ୍ରାଇଟେରିଆ ଥିବା ପିଲା ହିଁ ଆପ୍ଲାଏ କରିବେ। Written test, physical test, medical test, ତାପରେ କେତେ କ'ଣ ପରିଶ୍ରମ କଲା ପରେ ଜବ୍ ହେବ। କିନ୍ତୁ ଯେଉଁ ପିଲାଙ୍କର ସିଲେକ୍ସନ୍ ହେବ, ସେମାନେ ସିଓର ହେଇପାରିବେନି ଯେ ସେମାନଙ୍କ ଜବ୍ 15-17 ବର୍ଷ ହେବ ନା 4 ବର୍ଷ ପାଇଁ। କାରଣ 4 ବର୍ଷ ପରେ ସେମାନଙ୍କ ଭିତରୁ 25% ପିଲାଙ୍କୁ ରଖିବେ, ମାନେ ଚାରି ଭାଗରୁ ଗୋଟେ ଭାଗ ପିଲା ରହିବେ, ଆଉ ବାକି ପିଲାଙ୍କୁ
ମାନେ କିଛି ମୋଟା ଅଙ୍କର ପଇସା ଦେଇକି ସେମାନଙ୍କୁ ଆଉଟ୍।
ନା ପେନସନ୍ ମିଳିବ, ନା ମେଡ଼ିକାଲ ଫାସିଲିଟି, କିଛି ବି ନାହିଁ। ସେଇ ଟାଇମ୍ରେ ସେଇ ପିଲାଙ୍କୁ ଫିଲ୍ ହେବ ଯେ ଆକ୍ଚୁଆଲି ସେମାନେ ନିଜର 4 ବର୍ଷ ବର୍ବାଦ କରିଦେଲେ। ଜଣକୁ ତଣ୍ଟିଆ ମାରିକି ବାହାର କଲେ ତ ସେ ସହିପାରିବ, କିନ୍ତୁ ସେଇ ଟାଇମ୍ରେ ସେ ପିଲା କ'ଣ ବି ସହିବ? ପିଲାଙ୍କର ବର୍ଷ ବର୍ଷର ପରିଶ୍ରମ ସେଇ ଗୋଟେ ଦିନରେ ଖତମ। ଏଇ ଦିନ ଦେଖିବା ପାଇଁ ଏତେ ପରିଶ୍ରମ କରୁଥିଲେ ପିଲାମାନେ। ସେଥିପାଇଁ ଏଇ ଯୋଜନାରେ ପିଲା ଆପ୍ଲାଏ କରିବେ କ'ଣ, ଏଇ ଯୋଜନା ବିଷୟରେ ଶୁଣୁ ଶୁଣୁ ଲୋକଙ୍କ ମୁଣ୍ଡ ଟିଣ ହୋଇସାରିଲାଣି। ଆଉ ସେଥିପାଇଁ ଏ ଯୋଜନାକୁ ବହୁତ ପ୍ରୋଟେଷ୍ଟ କରାଯାଉଛି। କିନ୍ତୁ ୟାକୁ ବିରୋଧ କରିବା ନାଁରେ ସବୁଆଡ଼େ ଦଙ୍ଗା ଫସାଦ, ଷ୍ଟ୍ରାଇକ୍, ମାରପିଟ ଚାଲିଛି। ଏଇ ଯୋଜନାରେ ଗଭର୍ଣ୍ଣମେଣ୍ଟର ଏତିକି ଲାଭ, ଏକରେ ପଇସା ବଞ୍ଚିବ, ଆଉ ଦୁଇରେ ସେଇ ପଇସାକୁ ଇନଭେଷ୍ଟ କରାଯାଇପାରିବ ଅଲଗା କିଛି ଟେକ୍ନୋଲୋଜି, ମେସିନାରୀ ଜିନିଷ ଉପରେ, ମାନେ ଯେଉଁଟାକି ଡିଫେନ୍ସ ଓରିଏଣ୍ଟେଡ଼ ହେଇଥିବ। ଅଲଗା ଦେଶ ବି ଏଇସବୁ ମେସିନାରୀ ଟେକ୍ନୋଲୋଜି ଉପରେ ଇନଭେଷ୍ଟ କରିସାରିଲେଣି, ସେଥିପାଇଁ ହୁଏତ ଗଭର୍ଣ୍ଣମେଣ୍ଟ କରୁଛି। ହେଲେ ଏମିତି କିଛି କରିବା କଥା ନୁହେଁ, କାରଣ ନାଗରିକ ହେଉଛି ଦେଶର ଭବିଷ୍ୟତ। ତୁମେ ଭବିଷ୍ୟତର ତଣ୍ଟି ଚିପିକି ଦେଶକୁ ଆଗକୁ ବଢ଼ାଇବ କେମିତି? ସ୍କୁଲ, କଲେଜ, ରାସ୍ତାଘାଟ ସବୁଆଡ଼େ ଲେଖା ହେଇଛି, ନାଗରିକ ହେଉଛି ଦେଶର ଭବିଷ୍ୟତ। ଆରେ, ଭବିଷ୍ୟତ କଥା ପରେ ଚିନ୍ତା କରିବ, ଆଗ ବର୍ତ୍ତମାନ କଥା ଚିନ୍ତା କର। ବର୍ତ୍ତମାନ ଦି ଓଳି ଦି ମୁଠା ଖାଇଲେ ସିନା ଭବିଷ୍ୟତ କଥା ଚିନ୍ତା କରିହେବ। ସେତିକି ତ ଗଭର୍ଣ୍ଣମେଣ୍ଟ ମୁଣ୍ଡରେ ପଶିବନି। ଆମେ ତ ସାଧାରଣ ଲୋକ, ସାଧାରଣ ପିଲା ହେଇକି ଆମକୁ ଶୁଣିକି କେମିତି କେମିତି ଲାଗିଯାଉଛି। ଆଉ ଯିଏ ତ ବହୁତ ପରିଶ୍ରମ କରିଥିବ, ଯିଏ ଭାବିଥିବ ମୁଁ ଦେଶ ପାଇଁ କିଛି କରିବି, ତାଙ୍କୁ ତ ଏମିତି ଲାଗୁଥିବ ଯେମିତି ତାଙ୍କ ଆତ୍ମା ଆଉ ପାଖରେ ନାହିଁ। ତ ଏଇଟା ଥିଲା ପାର୍ଟ 1। ପାର୍ଟ 2 ବି ବହୁତ ଜଲ୍ଦି ପଳେଇ ଆସିବ।